ଏତେ ସମୟ ଅପେକ୍ଷା।
କଣ କରିବି ଭାଇ?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜିନୁ ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ଆଉ ଦେଖନ୍ତୁ, ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇସାରିଛି। ଆପଣମାନେ ଭାବୁଥିବେ ନା ମୁଁ କୁଆଡ଼େ ଗୋଟେ ବାହାରିଛି। ନିଶ୍ଚୟ ମୁଁ କୁଆଡ଼େ ଗୋଟେ ବାହାରିଛି। ଦେଖ, ମୋ ଝିଅ ବି ରେଡ଼ି ହେଇକି ଏଠି ଠିଆ ହେଇଛି, ମୋ ସାଙ୍ଗରେ ଯିବ। ବାବୁ ହେଇଛି, ବାବୁ ବି ଆସିଗଲେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଜିନୁ ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆଜି ଆମେ ବୁଲିବାକୁ ଯାଉଛୁ। ଆଉ ବୁଲିବାକୁ ଯାଉଛୁ, କାହା ପାଖକୁ ଯାଉଛୁ କିନ୍ତୁ ଆପଣଙ୍କୁ ଜଣେଇବୁନୁ ଏବେ। ଆପଣଙ୍କୁ ଗଲା ପରେ ଜଣେଇବୁ। ଆମେ ଯାହା ପାଖକୁ ବି ଯାଉଛୁ, ସେ ଆପଣଙ୍କର ବହୁତ ଖାସ୍ ହେବେ। ତ ଚାଲନ୍ତୁ ଦେଖିବା, ପୁରା ଭିଡ଼ିଓକୁ ଆପଣ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ ଆମେ କାହା ପାଖକୁ ଯାଉଛୁ। ଆଉ ଗଲା ପରେ ବି ସେଇଟା ଭିଡ଼ିଓ ବନେଇବୁ। ଆପଣ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ତ ଜିନୁ ତ ଅଲରେଡ଼ି ରେଡ଼ି ହେଇସାରିଲାଣି, ମୁଁ ବି ଅଲରେଡ଼ି ରେଡ଼ି ହେଇସାରିଲିଣି।
ମୁଁ ରେଡ଼ି ହେଇକି ଠିଆ ହେଇଛି, ଝିଅ ବି ବାହାରି ସାରିଲାଣି ଯିବା ପାଇଁ। ବାବୁ ସେଠି ଚପଲ ପିନ୍ଧୁଛନ୍ତି। ତ ଚାଲନ୍ତୁ ଯିବା, କୁଆଡ଼େ ଯାଉଛେ ଏବେ କହିବିନି। ଚାଲନ୍ତୁ, ଆପଣମାନେ ବି ତାକୁ ଚିହ୍ନିଛନ୍ତି, ଜାଣିଛନ୍ତି ଭଲ ଭାବେ ଟିକଟକରୁ ଏକେ ସବୁଥିରେ।
ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଆମେ।
ଚାଲ।
ଲେଟ୍ ହବ, ଆସନ୍ତୁ।
ଚାଲ ଯିବା, ଦେଖିବା କ'ଣ ହେଉଛି, ଚିହ୍ନି ପାରୁଛି ନା ନାହିଁ। ମୁଁ ତ ବହୁତ ଖୁସି ଅଛି। ଦେଖିବା ସେ କ'ଣ କରୁଛି ଏବେ। ବାପ ଝିଅ ତ ଗଲେଣି ହେରି ଗାଡ଼ି ପାଖକୁ, ଏବେ ତଳକୁ ଆସୁଛି। ଚାଲ ଗାଡ଼ି ଚାଲ। ହଁ, ଏଠି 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 ଏଠି। ଦେଖନ୍ତୁ, ଆମେ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚି ଯାଇଛୁ।
ଦେଖନ୍ତୁ।
ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ ଦେଖିବେ। ଲିଙ୍ଗରାଜ ମନ୍ଦିର ପାଖେ
ଦେଖନ୍ତୁ, ଆମେ ତ ଯାଉଛୁ, ଏବେ ରାସ୍ତାରେ ଅଛୁ। ତ ଆପଣ ତ ଜାଣିପାରୁଥିବେ ଆମେ କାହା ପାଖକୁ ଯାଉଛୁ। ତଥାପି ସସ୍ପେନ୍ସରେ ରଖୁଛୁ। ତ ଆଉ ଅଳ୍ପ ବାଟ ରହିଲା ଆମେ ଯାହା ପାଖକୁ ଯାଉଛୁ। ବର୍ତ୍ତମାନ ଆମେ ଲିଙ୍ଗରାଜ ମନ୍ଦିର ପାଖରେ ଅଛୁ। ତ ଦେଖନ୍ତୁ, ମନ୍ଦିର ବି ଆପଣ ଦେଖୁଛନ୍ତି। ଆମେ ତ ମନ୍ଦିର ଭିତରକୁ ଯିବୁନୁ, ବଟ୍ ଯାଉଛୁ।
ଲିଙ୍ଗରାଜ ମନ୍ଦିର।
ଚାଲନ୍ତୁ ଯିବା, ଆଉ ଅଳ୍ପ ବାଟ ରହିଲା, ସସ୍ପେନ୍ସରେ ରୁହନ୍ତୁ। ହାତ ଧର। ଫାଇନାଲି ଆମେ ରଶ୍ମିଙ୍କ ଦୋକାନ ପାଖକୁ ପହଞ୍ଚି ଯାଇଛୁ। ତ ଜିନୁ ତ ଅଲରେଡ଼ି ପଳେଇଲେଣି। ଚାଲନ୍ତୁ, ରଶ୍ମିଙ୍କ ଦୋକାନ ଦେଖନ୍ତୁ। ଅଲରେଡ଼ି ଆମେ ଆସିଯାଇଛୁ ରଶ୍ମିଙ୍କ ଦୋକାନକୁ। Happy New
ଭାଇ ଅଛନ୍ତି ଆମ ଦୋକାନକୁ, ଆମେ ବହୁତ ଖୁସି ଅଛୁ। ଭାଇଙ୍କର ଆଖି ଦେଖିକି ମୁଁ ଜାଣିଦେଲି ଯେ ମିଠା ପାନ ଖାଇବୁ, ମୋ ପାଖକୁ ପଳେଇ ଆସ।
ତ ଚାଲନ୍ତୁ। ରଶ୍ମି ମ୍ୟାଡ଼ାମ୍ ତ ନାହାନ୍ତି।
ସେ ଆସିଯିବେ ଏବେ।
ଆସିଯିବ, ଆମେ ତ ଅଛୁ ନା
ଭାଇ ରହିବେ, ଦିଦି ବି ଅଛନ୍ତି।
ଭାଇ ରହିବେ, ଦିଦି ବି ରହିବେ।
ଏମିତି ଧର, ଏମିତି ଧର, ପୁରା ଏମିତି ଧର। ହଁ, ଚକୋଲେଟ ଗୋଟେ ଦେଲୁ।
ତ ଜିନୁ କ'ଣ କହିବେ?
ମତେ ସେଇ ତ ମତେ କହିବାକୁ କହିଲେ ତ ସରିଗଲା ମୋର। ଭାଇ କହିଲେ।
ରଶ୍ମିକୁ ଆମେ ଅପେକ୍ଷା କରୁଛୁ।
ହଁ, ରଶ୍ମିକୁ ବିନା ଟିକେ ଅଧୁରା ଅଧୁରା ଲାଗୁଛି। ରଶ୍ମି ବିନା ଆରିଆନ ଅଧା।
ଆଉ ଲାଜ ବି ବହୁତ କରୁଛି।
ଭାଇ ବିନା ଦିଦି ଅଧା।
ସେଥି
ନା, ମୁଁ ଖାଲି ଆଜି ମିଠା ପାନଟା ଖାଉଛି, ସେଥିପାଇଁ ମତେ ଟିକେ ଲାଜ ଲାଗୁଛି।
କାହିଁ?
ମୁଁ ମାନେ
ସାଧା ତ ସମସ୍ତେ ଖାଆନ୍ତି ନା।
ତ ଆମେ ରଶ୍ମିକୁ କେତେ ସମୟ ୱେଟ୍ କରିବା?
ଭିଡିଓ ଟିକେ ଅବାଗିଆ ଲାଗୁଛି।
ଚାଲନ୍ତୁ, ଆମେ ତ ଅଛୁ ଏଇଠି।
ମୁଁ ଦିନ ମୁଁ 2 6 ପିନ୍ଧି ଦଉଛି ଜାଣିକି ଭବିଷ୍ୟତ ପାଇଁ।
ଭବିଷ୍ୟତ ପାଇଁ 2 6 ପିନ୍ଧୁଛ?
ସେ ପଛେ ଗଳି ପଡୁ।
ଏଇଟା କେତେ ଟଙ୍କା ନେଇଥିଲା?
ଶୁଣିଲେ ହସିବୁ ରେଟ୍।
ରେଟ୍ ପଚାରନି।
ମାନେ ଆମ ଯୋଉଠୁ ଆଣୁଛି ସେ 50 ଟଙ୍କାରେ ମୁଁ ଆଣିଛି, ତମେ ଏଠି ବିକିଲେ 250 ଟଙ୍କା ବିକିବ।
ରେଟ୍ ପଚାରନି।
ତୁ ଆମ ସେପଟକୁ ଯିବୁ ନା ଚୁଡ଼ି ରେଟ୍।
ହୋଲସେଲ ଯଦି ଆରିଆନ ଆଣିବ ତ ନାନା ସହିତ କଣ୍ଟାକ୍ଟ କଲେ ନାନା ପୁରା ତାଙ୍କ ଗାଁ ବନମାଳପୁର।
ହଁ?
ବନମାଳପୁର।
ବନମାଳୀପୁର।
ଇଏ ସମସ୍ତେ ହାତ ମାରିଲେ ମାନେ ସିଏ ହାତ ମାରିବ।
ସେଥିପାଇଁ ଏବେ ଯାତ୍ରା କରାଯାଉଛି। ତୁ ଯାତ୍ରା କରିବୁ?
ନାଇଁ, ମୁଁ ଯାତ୍ରା କରିବି।
କୋଉଠୁ ଆଇଛ? ଯାତ୍ରାରୁ।
ଯାତ୍ରା।
କି ନାଇଁ କି ରଶ୍ମି ନାଇଁ, ଯାହାକୁ ଅପେକ୍ଷା
ରଶ୍ମିକୁ ଅପେକ୍ଷା କରୁଛୁ ବା।
ଆମେ ଆର୍ୟନ ସାଙ୍ଗେ ଗପୁଛୁ।
ସିଏ ପୁରା ବିଜି ପର୍ସନ, ପୁରା ଟୋଟାଲ ମୋବାଇଲ ଧରିବାରେ, ଆଉ କୋଉଟାରେ ନାହିଁ। ସେ ଖାଲି ମୋବାଇଲରେ ତାର ଯଦି ପୁରା ଟୋଟାଲ ଟାଇମ ପଡୁଛି। ସେ କଷ୍ଟମର ଆସିଥିବେ, ମୁଁ ମୋର ଦଉଥିବି, ସେ ତାର ବସିଥିବ ବାହାରେ। ତାପରେ ସୋଦା ଶୁଣିବ କଷ୍ଟମରଙ୍କ ଆଗରେ। ଦିଏ ହାଙ୍କି ଦିଏ ଧରିକି ଥରେ ଥରେ ଏମିତି ବାଡ଼େଇ ଦିଏ ୟାକୁ ଯେମିତି ବାଡ଼େଇ।
ହଁ, ଗେଲରେ ତ।
ଗେଲ ତ ଗୋଟେ ଆଉ।
ଯାହା
ଆମେ ତ ଯାହା ଦବନି ବୋଲି ସେ ତାର ଏକୁଟିଆ ଧରି ଦେଇଛି। ତମେ ତାର ଇଏ ଜାଣିନ।
ଭଲ ଲାଗୁନି।
କିଛି କଲର ନାହିଁ।
ତାର ଯଦି ଆଉ କିଛି କଲର ନଥିବ ବୋଧେ। ମୁଁ ନା ନେକଲେସ୍ ଆଇଟମ୍ ବହୁତ କମ୍ ରଖିଛି, ଯାହା ସବୁ ହେଭି ହେଭି ରେଟ୍ ବାଲା ସେଇଠି ମୁଁ ରଖିଦଉଛି, ବାସ୍ ସେତିକି। ଆଉ ମାଳି ଏଇଟା ଇୟରିଂ ଦିଟା ଦେଇଛି ତାର।
ସପିଂ କରିବ, ପଇସା ନାହିଁ ନା?
ମୋ ଧନିଆ
ଭାଇଙ୍କ ପକେଟରେ ତ ଅଛି ଆଉ ତାଙ୍କର।
ଭଲ ଲାଗୁନି ଦିଦି।
ଦେଖି ପୁଅ, ଆର ମୋ ନାହିଁ ହାତର ମାପ।
ତୋର ବଡ ହାତ ନା ଛୋଟ ହାତ?
ବଡ ହାତ।
ଦେଖ ଏଇ।
ମୋର ଆ ତୁ।
କଫି ଏଇଟା ଆଉ ତମର?
ସିଏ ଚା ଚାଏ, ତାର କଫି ଚା ନାହିଁ।
ଆମେ କଫି ବି ବାହାରି ନେଇକି ଆସିଛନ୍ତି ନା।
କ୍ୟାଚ୍।
ତାଙ୍କ ଖୋଳ ଦବାକୁ ପଡିବ।
ସେ ସବୁବେଳେ ଖୋଳ ଦି ତିନିଟା।
ମୋ ଝିଅ ତ ଚକୋଲେଟ ଭିତରେ ଆଙ୍ଗୁଠି ପୁରେଇ ଏମିତି ଚାଟୁଛି ଆଉ।
ସେଇଟା ମଜା ଖାଇବାର ଝିଅ ଚକୋଲେଟ।
ଏତେ ସମୟ ଅପେକ୍ଷା।
ଏ ଭାଇ।
Happy New Year.
Happy New Year ଭାଇ।
ରଶ୍ମି ଆମର ଆସିଗଲେ ନା? ଏତେ ସମୟ ଅପେକ୍ଷା।
କଣ କରିବି ଭାଇ, ଦିଦିଙ୍କର ଆଣିବାକୁ ଯାଇଥିଲି।
ଏଇ, କୁଆଡେ ଯାଇଥିଲୁ? ହୋଲସେଲ ଏକା 200 ଟଙ୍କା ପାଖାପାଖି ପଡୁଛି।
ଏଇଗୁଡ଼ା ଆମେ ଆଣିଛୁ ପରା ଆଜି।
କୋଉଟା? ସେଇଗୁଡା ଆମେ ଆଣିଛେ, ସେଇ ବଡ ବାଲା କହୁଛି ତମକୁ।
ମୁଁ ଦେଖିକି ଏଠି ବହୁତ ଭଲ।
ଇଏ କଣ ଏମିତି ହେଲାଣି?
ଭାଇଙ୍କ ଆଇଡି କି ଫଲୋ, ଲାଇକ୍, କମେଣ୍ଟ, ଘଣ୍ଟି ବି ବାଡ଼େଇ ଦେବ।
ଭାଇଙ୍କ ନୁହଁ, ନାନାଙ୍କ।
ସବସ୍କ୍ରାଇବ ବି କରିଦବ।
ନାନାଙ୍କ।
କିଛି ବି ତାକୁ ଏପର୍ଯ୍ୟନ୍ତ କିଛି ବି କହିବାକୁ ନାହିଁ।
ଦିଦି ଯାବି ଆଉ ନାନା ଉଠେଇ।
ହଁ, ରଶ୍ମି 09, ହେଲମେଟ କୋଉଠି ପକେଇଛ? ସତ କଥା।
ସତ କଥା, ମୁଁ ଧରି ଧରି ଯାଇଛି, ଧରି ଧରି ଆସିଛି। ଏଇଟା ଅଲରେଡି ଫାଟିଥିଲା କାଲି, ତମେ ଦେଖିନ କି?
କହିଥିଲି କି ଏଇଟା ଇଏ କରିକି ଆସିବା ପାଇଁ।
ଚକୋଲେଟ ଖାଇକି ତା ମୁହଁ ସାରା କଣ ହେଇଛି?
ଚୁଟିଟା ତ ଫାଟି ଦେଇଛି।
ବାଲା କରିଦବା। ବଞ୍ଚି ନଥିଲା।
ଆଗରେ ମୋ ପାଖରେ ତ ଏତିକି ବଜେଟ୍ ନାହିଁ, ତମେ କହିଲା ହଉ ମତେ ଦେ, ସେ ସବୁବେଳେ।
କଣ ଦୋକାନ ଆସିବନି ବୋଧେ?
ତମେ ଯେମିତି ମତେ ଏବେ ଭଲ ପାଇବ, ସେ ବି ସେମିତି ସବୁବେଳେ।
ମିଛ କାଇଁ, ତମ ଦୋକାନ କାଇଁ ଆସିବ? ମୁଁ ଆଣିଯିବି ନା ଆସିବ?
ଯେନେ ରଶ୍ମିଙ୍କ ଦୋକାନକୁ ଆସିଛ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ଏତେ ଖୁସି ଲାଗୁଛି ତାକୁ ଦେଖିକି ପାଖରେ। ସେ କଣ ଛୋଟ ଛୁଆ, ସେ କଣ ଜାଣିଛି ହଇନି? ନୂଆ ନୂଆ ବଢିଆ ଲାଗିଲା ଦେଖିକି ତାକୁ। ମୁଁ ବି ଜାଣିନଥିଲି ସେ ଏତେ ପାଖରେ ଅଛି। ମୁଁ ଯାଇ ମାନେ ମୁଁ ଏମିତି ତ ମତେ ଗୀତଟା ବି ତାଙ୍କୁ କହୁଥିଲି, ଫାଷ୍ଟ ଗୀତଟା ସ୍ୱଚ୍ଛ ଭାରତ। ମୁଁ ଆଙ୍କୁ ସେଇଆ କହିଲି, ମୁଁ କହିଲି ଏଇ ସ୍ୱଚ୍ଛ ଭାରତଠୁ ମୁଁ ସେଠୁ ତାକୁ ଦେଖିଛି, ସେ ଫଲୋ ବି ମୁଁ ତାକୁ ସେଇଠୁ ହିଁ ସେ
ହଁ, ସେଇଠି। ମୋର ସେଇ ଗୀତଟା ହିଁ ଭାଇରାଲ, ୟୁଟ୍ୟୁବରେ ହିଁ ଭାଇରାଲ ବେଶୀ ୟୁଟ୍ୟୁବ।
ହଁ, ମୋ ଧନ ଦେଖୁନୁ କେମିତି ମତେ ବୁଲୁଛି ଚାଲିଲା ବୋରିଂ ଲାଗୁଛି।
ବୋରିଂ ଲାଗୁଛି? ସେଠି ଗଲେ ଖେଳିବ, ସେଠି ଖେଳିପାରିବ।
ରଶ୍ମି, ଆପଣ କିଛି କୁହନ୍ତୁ।
ଆଉ କଣ କହିବି? ଭାଇ ଆଉ ଦିଦି ଆସିଛନ୍ତି, ତାଙ୍କ ଝିଅ ବି ଆସିଛନ୍ତି। ମତେ ବି ବହୁତ ଖୁସି ଲାଗିଲା, ଏତେ ଦୂରରୁ ଆସିଛନ୍ତି ଦେଖା କରିବାକୁ, ସେଇଟା ବଡ଼ କଥା। ସେତିକି ଭଲ ପାଇବା ଥାଉ, ଆଉ କଣ କହିବି? ଆଉ ଟିକେ ଦିଦିଙ୍କ ଆଇଡିକି ସପୋର୍ଟ କରନ୍ତୁ, ଫଲୋ କରନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବେଷ୍ଟ, ଆଉ କଣ କହିବି?
ସମସ୍ତେ ସେ କହିବା ପାଇଁ ହିଁ ଭାବୁଛୁ କଣ କହିବି।
କଣ କହିବି, କିଛି କଥା ନାହିଁ ନା?
ଭାଇ ଦିଦି ଆସନ୍ତି, ମାନେ ବହୁତ ଖୁସି ଲାଗିଲା।
ତାପରେ ବହୁତ ଟେନସନରେ ଥାଇକି ବି ସେ ହସୁଛି, ସେଇଟା ମୋ ପାଇଁ ସବୁଠୁ ବଡ଼ କଥା ଜାଣେ। ଏଠି ଗୋଟେ ପିଲା ବିଚାରା ବଇଛି।
ମୋ ସ୍ୱାମୀଙ୍କୁ ଜଣା ପଡୁଛି ଜମା ନାହିଁ।
ମୁଁ କଣ
ମାଙ୍କଡ଼, କାଳିଆ ବୁଆ ନଣ୍ଡା ଇଏ।
ମୁଁ ହଜାର ଜଣ କାଳିଆ ବା ନଣ୍ଡା ଚିକୁ ଭାଇ।
ହଁ, ଚିକୁ ଭାଇ ଇଏ ନୁହନ୍ତି, ଚିକୁ ଭାଇ।
ଦୋକାନ ବି ବଢିଆ ହେଇଛି, ଭଲ ବିଜନେସ୍ ହଉ।
ଗରିବ ଦୋକାନ।
ନାଇଁ, ସେମ୍ ନାଇଁ, ଯେମିତି ବି ଅଛି।
ଆମ ଦୋକାନ ଅଛି ଗ୍ୟାରେଜ ଛକରେ, ରାଇଟ୍ ସାଇଡ୍ରେ ଅଛି, ଲିଙ୍ଗରାଜ ମନ୍ଦିର ରୋଡ ସାଇଡ୍ରେ।
ବଢିଆ ହେଲା, ମୁଣ୍ଡ ଖରାପ।
ତ ଆସିବ।
ବଢିଆ, ଏତିକି, ଆଉ ନାଇଁ, ଆଉ ନାଇଁ, ହେଇଗଲା, ବଢିଆ କହିଲେ।
ମାରିବେ ତ ସବୁବେଳେ କମେଡି କଲ।
ହଁ ମମି।
ନାଇଁ, ଦୋକାନରେ ବହୁତ ବଢିଆ ସାମାନ ଅଛି। ମତେ ବି ଭଲ ଲାଗିଲା ଆସିବା ପାଇଁ। ମୁଁ ବି ବହୁତ ସାରା ଜିନିଷ ରଖିଛି, ନେଇକି ଯିବି ବୋଲି ବହୁତ ଖୁସି ଲାଗିଲା। ମୁଁ କହିଲି ଏକାଳେ ନେଇକି ପଳେଇଲେ ଭାଇ ଆଉ ଆଣିବେନି। ମୁଁ ଆଉଥରେ ପୁଣି ଆସିବି ଆଙ୍କ ଦୋକାନକୁ ଆଉ ଏମାନଙ୍କ ପାଖକୁ, ବେଶୀ ଏମାନଙ୍କ ପାଖକୁ ହିଁ ଆସିବି ଏମାନଙ୍କ ଭଲ ପାଇବା ପାଇବାରୁ।
କୋଉ ଚୁଡ଼ି?
ଆଉ ଆରିୟନ ତ ଆସିଲା ବେଳଠୁ ବି ବହୁତ ବଢିଆ ପିଲା। ମୁଁ ଭାବି ବି ନଥିଲି ଏତେ ଭଲ ପିଲା ଥିବ, ମାନେ ଏମାନେ ଦି ଜଣ ଥିବେ ମୁଁ ବି ନେବି ଯିଏ ବି ସ୍ୱପ୍ନରେ ମୁଁ ଗୋଟେ ଭାବି ଯାଇଥିଲି ଥିଙ୍ଗ ମୋର ଅଲଗା କିଛି ଥିଲା, କିନ୍ତୁ ଆସିଲା ପରେ ମାଇଣ୍ଡଟା ପୁରା ଚେଞ୍ଜ।
କରିକି 2 6 ନା 2 4? 2 6।
ହାପି, ଖୁସି ବି ଲାଗୁଛି ଏମାନଙ୍କୁ ଦେଖିକି।
ଦିଦି ମାନେ ଦିଦିଙ୍କ ମୁହଁରେ ବହୁତ ଜଣା ପଡୁଛି, ଦିଦି ଆଜି ପୁରା ବହୁତ ଖୁସି।
ମାନେ ମୁଁ
ଦିଲ ଖୋଲା କହିବାକୁ ଗଲେ।
ମାନେ ମୁଁ ବନ୍ଦ ହିଁ ହବନି ମୋର ହସ, ମୋର ଏମିତି ହିଁ ଚାଲିଥିବ।
ଯାହା ହଉ ଦିଦି, ଏମିତି ତମେ ସବୁବେଳେ ଭଲରେ ରୁହ, ଭାଇଙ୍କ ସହିତ ରୁହ। ତାଙ୍କ କ୍ୟୁଟ୍ ଝିଅଟେ ବି ଅଛି, କାହିଁକି ଜଣା ପଡୁନି ମାମା। ତାଙ୍କ କ୍ୟୁଟ୍ ଝିଅ ବି ଅଛି, ଆମ ଦୋକାନକୁ ଆସିଛନ୍ତି, ବହୁତ ଖୁସି ଲାଗିଲା। କୁନି ଝିଅଟେ ବି।
ଆମେ ବି ବେଶୀ କେହି କହିବା ଜାଣିନୁ, ଦି ଜଣ କଣ କହିବୁ ନିଜେ ବି ଭାବୁଛୁ।
ହେଲେ ମୁଁ ବି ୟୁଟ୍ୟୁବରେ ଆସେନି, ଛୁଆ ହିଁ ଯାହା କୁହନ୍ତି ମୁଁ କିଛି ବକ୍ ବକ୍ କହିଦେଇଛି, ଇଆଡ଼େ ସିଆଡ଼େ ଚଳିବ।
ହଁ, ଆମ ଚ୍ୟାନେଲରେ ସବୁ ଚଳିଯିବ।
ଆମ ଚ୍ୟାନେଲ ନୂଆ ଚ୍ୟାନେଲ ନା, ସବୁ ଚଳିଯିବ। ଜିନୁ ସନ୍ତୋଷ ଚ୍ୟାନେଲ।
ସନ୍ତୋଷ ଚ୍ୟାନେଲକୁ ଲାଇକ୍, ହଁ।
ଜିନୁ ସନ୍ତୋଷ।
ଜିନୁ ସନ୍ତୋଷ। ସେ ଜିନୁ, ମୁଁ ସନ୍ତୋଷ, ତ ଜାଣିଛନ୍ତି।
ତ ସମସ୍ତେ ସେଇ ଆଇଡି କି ଫଲୋ କରନ୍ତୁ, ସମସ୍ତେ ଘଣ୍ଟି ବି ବାଡ଼େଇ ଦେବେ। ଆଉ କଣ କହିବି?
ଆଉ କଣ କହିବୁ? ସେ ମୁଁ
ଜୟ ଜଗନ୍ନାଥ।
ହଁ, ପୁରା ଛଣା ହଉଥିଲା ବା।
ଖାଇପାରିବି।
ବର୍ତ୍ତମାନ ଖାଇବା ଆସିଛି ଆମେ।
ଆଗରେ ମୁଁ ଖାଇବି।
ଆର୍ୟନ, ଧର।
ଆସ ଖାଇବା।
ଜଳଖିଆ, ଯୋଉମାନେ ବି ଖାଇବା ପାଇଁ
ଜଲ୍ଦି ଆସନ୍ତୁ।
ଆମ ପାଖକୁ ଆସ ଭାରି।
ଜଲ୍ଦି ଆସନ୍ତୁ, ଯୋଉମାନେ ବି ଖାଇବେ, ଏନ୍ଜୟ କରିବା ଏଇଟା।
ଇଏ ହେଲା ମୋ ଛୁଆ, ବଡ ଛୁଆ।
ଇଏ ବଡ ଛୁଆ, ଇଏ ସାନ ଛୁଆ।
ଆମ ଛୁଆ କିଛି, ମୋ ଝିଅ, ମୋ ବାବା ମୁହଁଟା ଦେଖେଇଦବୁ ବାବାକୁ। କଣ କହିଲ?
କୀର୍ତ୍ତି, କୀର୍ତ୍ତି ନା, ସେ ଦେଖିବ। ଇଏ କାହା ଛୁଆ?
ଇଏ ମୋ ଲୋ।
କୀର୍ତ୍ତିର ଛୁଆ। କୀର୍ତ୍ତି କାହା ଛୁଆ?
ତମର।
ବାବାର ନା ମାମାର?
ନିଅ, ଆଗର ନିଅ।
Cheers.
Cheers. Final ଏବେ ବିଦା ହେଇଯିବୁ ନା?
ବିଦାୟ ଏତେ ଜଲ୍ଦି?
ଆମେ କଣ ଦୋକାନ
ଆରେ କାନ୍ଦ କାନ୍ଦ ବାବା ଟିକେ ଷ୍ଟାର୍ଟ କର, ବିଦାୟ ହେବେ ମାନେ। ଆଉ ଏଇଟା ରାକ୍ଷସ ବି ଡରିଯିବ ତମେ ଯେମିତି ହଉଛ।
400 ପ୍ଲସ୍ ମାରିବିନି ତ?
400 କାଇଁ ମାରିଲ?
ସେ 400 ଟଙ୍କା ସେ ଜିନିଷ ନେଲା, ସେ ମତେ 1000 ଟଙ୍କା ଫେରେଇଲା, ତାପରେ ପ୍ଲସ୍ ମାରିବି ତ?
1000 ଟଙ୍କା ଫେରେଇଲା ନାହିଁ, 400 ଟଙ୍କାର ଜିନିଷ ନେଲା, ମତେ 1000 ଟଙ୍କା ଦେଲା।
ହଁ, ସେଇଟା।
ଫେରେଇଲା ମାନେ ତମେ ଯୋଉଟା ଦେଲ।
ହଁ ଧନ, ସେ ଯାହା କହୁଛି ଠିକ କହିଲା।
ଇଏ ପୁରା ଜିରୋ, ତାଙ୍କୁ ପୁରା
ନାଇଁ, ତମେ ରହିବ ନା, ସେ ଛୁଆ କିଛି
ଇଣ୍ଟୁ ମାରିବି ନା ପ୍ଲସ୍ ମାରିବି?
ରଶ୍ମି ଓ ଆର୍ୟନଙ୍କ ହିସାବ ଚାଲିଛି।
ବୋଲେ କେତେ ଟଙ୍କା ପଡିଲା?
60।
କେତେ ଦବ?
ହଁ, ଆମେ ଆସିଲୁ ଏବେ ବେବି ଦିଦିଙ୍କ ଘରକୁ।
ଦିଦିଙ୍କ ପାଖକୁ।
ତ ବେବି ଦିଦି ରୁମରେ ଥିଲେ, ତାଙ୍କ ଦେହ ଭଲ ନାହିଁ ବୋଲି ସେ ଆସିପାରିଲେନି, ତ ଆମେ ତାଙ୍କ ପାଖକୁ ଆସିଛୁ। ଆଉ ଆମେ ସୁପ୍ ବି ପିଇଲୁ, ବହୁତ ମସ୍ତି ବି କଲୁ।
ତାହେଲେ ଏବେ ବାହାରୁଛୁ।
କରିନାହାନ୍ତି।
ହଁ, ସେ ମୋ ଝିଅ ଜିଭରେ ବି ଫୋଟକା ହେଇଗଲା, ସେଇଟା ମୁଁ କହିବା ଭୁଲି ଯାଇଛି।
ହଁ, ସୁପ୍ ଖାଇକି ଫୋଟକା ହେଇଗଲା।
ବ୍ଲଗ ହିଁ ଏମିତି।
ଆଉ କଣ କହିବି? ତ ଆମେ ଏବେ
ନେକ୍ସଟ ଟାଇମ୍ କେତେବେଳେ ଖାଇଲାଠୁ ସୁପର ଭିଡ଼ିଓ ହବ।
ଭିଡିଓ
ତ ବେବି ଦିଦି ସମସ୍ତେ ଚିହ୍ନନ୍ତୁ।
ହଁ, ନୂଆ ଚେହେରା।
ଦିଦିଙ୍କ ଆଇଡି, ନ୍ୟୁ ଆଇଡି ବୋଧେ ଦିଦି ତମର?
ଜିନୁ ସନ୍ତୋଷ।
ଜିନୁ
ନ୍ୟୁ ଆଇଡି, ପ୍ଲିଜ ସମସ୍ତେ ସେୟାର, ସବସ୍କ୍ରାଇବ
ସବୁ କରନ୍ତୁ, ସବୁ ଘଣ୍ଟିଟା ବି ବାଡ଼େଇ ଦିଅନ୍ତୁ।
ଯେମିତି ଦିଦିଙ୍କ ଆଇଡିଟା ଆଗକୁ
ଆଗକୁ ଆଗକୁ ଆଗକୁ ଯାଉ, ଏତିକି।
ବହୁତ ଖୁସି ଲାଗୁଛି ଦିଦି ଆଉ ସବୁ ମିଶିକିରି।